ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏବଂ ବିଏମସି ତରଫରୁ ଏ ଯୋଉ ଫ୍ରି ବୁଷ୍ଟର ଡୋଜ ଆରମ୍ଭ ହେଇଯାଇଛି ପ୍ରୋଗ୍ରାମ, ଏବେ ସବୁ ସେଣ୍ଟରରେ ଏ ତ୍ୱରାନ୍ୱିତ ହେବ। ଏହା ସହିତ ସବୁ ସେଣ୍ଟରର ଇନଫର୍ମେସନ ଇନ୍ ପ୍ରାୟର ଆଜି ଆମେ ସବୁ ଜନସାଧାରଣମାନଙ୍କ ପାଖରେ ଦିବେ ଆପଣ ମାଧ୍ୟମରେ, ମିଡିଆ ମାଧ୍ୟମରେ ଏବଂ ସୋସିଆଲ ମିଡିଆ ମାଧ୍ୟମରେ। ଡିଟେଲ ଯୋଉଠି ଯୋଉଠି ଆମର ଭ୍ୟାକ୍ସିନେସନ ହେଉଛି ଆଉ କୋଉ ଭ୍ୟାକ୍ସିନ ହେଉଛି ଏ ଆମେ ଛାଡ଼ିବୁ। ଆମର ଟାର୍ଗେଟ ରହିବ କି ୟାକୁ ସାଚୁରେସନ ମୋଡରେ ନେବାର ଅଛି, କ୍ୟାମ୍ପେନ୍ ମୋଡରେ ଆମେ ନେବୁ। ୟାର ଭଲ ଆଇସି ଆକ୍ଟିଭିଟି ମଧ୍ୟ ଆମେ କରିବୁ। ଆପଣ ଦେଖନ୍ତୁ, ଯେହେତୁ ବିଏମସି ଏରିଆରେ କୋଭିଡ ପେସେଣ୍ଟ ବଢୁଛି, ତ ଆମର ଫୋକସ୍ ରହିବ ଭ୍ୟାକ୍ସିନେସନ ଏବଂ ଟେଷ୍ଟିଂ ଉପରେ। ତ ଟେଷ୍ଟିଂ ମଧ୍ୟ ଆମେ ଏବେ ପାଖାପାଖି 3000 ଉପରେ ଯାଉଛୁ, ଡବଲିଂ ପାଇଁ ଆମର ଚେଷ୍ଟା ଅଛି। ତ ମୋର ଅନୁରୋଧ ରହିବ କି ଅଧିକାଧିକ ଯୋଉ ଆମର ନାଗରିକ ଅଛନ୍ତି, ସିଟିଜେନ ଅଛନ୍ତି, ଏ ବୁଷ୍ଟର ଡୋଜ ନେବା ପାଇଁ ଆପଣ ରେସ୍ପନ୍ସ କରନ୍ତୁ। ଆମ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ପୁରା ତାଙ୍କୁ ଫ୍ୟାସିଲିଟ କରିବା ପାଇଁ, ମାନେ ତାଙ୍କୁ ପ୍ରପର ସୁବିଧା ଦେବା ପାଇଁ ଆମର ଚେଷ୍ଟା ରହିବ। और ଏକ ସମସ୍ତେ ମିଳିମିଶିକି ଯଦି ସହଯୋଗ କରିବେ, ତ ଏ ଯୋଉ କୋଭିଡ ସଂଖ୍ୟା ବଢୁଛି ତାକୁ ବି ଆମେ କମି କରିବୁ। କଣ୍ଟେନମେଣ୍ଟ ପାଇଁ ନାହିଁ, ଆମର ଫୋକସ୍ ରହିବ ଏକ ଆୱେରନେସ୍ ଏବଂ ଏନଫୋର୍ସମେଣ୍ଟ। ତ ଆୱେରନେସ୍ ପାଇଁ ୱାର୍ଡ ଲେଭେଲ କମିଟି ଗଠନ କରାଯାଇଛି। ତ ଆମର କର୍ପୋରେଟର ଏବଂ ୱାର୍ଡ ଅଫିସର और ତା ସଙ୍ଗେ ସିଟିଜନ କିଛି ତାଙ୍କର କମିଟି ରହୁଛି, ତାଙ୍କର ମିଟିଂ ମଧ୍ୟ ଆରମ୍ଭ ହେଇଗଲା। ତ ଯୋଉ ଯୋଉ ଏରିଆରେ ଗହଳି ଅଧିକ ହଉଛି, ସେଠି ସମସ୍ତଙ୍କୁ ମାର୍କେଟ ବାଲା ହୋ ୟା ମଲ୍ ହୋ ଆଣ୍ଡ ଅନ୍ୟ ଜାଗାରେ, ତ ଆମେ ମାସ୍କ ତାଙ୍କ ସମସ୍ତଙ୍କୁ ଅନୁରୋଧ କରୁଛି କି ବିନା ମାସ୍କରେ କାହାକୁ ଆଲାଉ କରନ୍ତୁ ନାହିଁ। ୟାକୁ ଆହୁରି ଅଧିକ ଷ୍ଟ୍ରିକ୍ଟଲି ଆମେ ମନିଟର କରିବୁ। और ୟା ସହିତ ଟେଷ୍ଟିଂ ବଢ଼ାଇକେ ଯୋଉ ଯୋଉ ପଜିଟିଭ ଅଛନ୍ତି ତାଙ୍କୁ ଫାର୍ଷ୍ଟ ହୋମ ଆଇସୋଲେସନ, ଆଉ ଯଦି ଦରକାର ହେଲା ତାଙ୍କୁ ହସ୍ପିଟାଲାଇଜେସନ।